ନମସ୍କାର, ମୁଁ ସୁଇଟି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଇଟିରେ ସ୍ୱାଗତ କରୁଛି। ଆଜି ହେଉଛି ରିପବ୍ଲିକ୍ ଡେ, ସେଥିପାଇଁ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ମୋ ଗେଟଅପ୍ରୁ ଆପଣ ଜାଣିପାରୁଥିବେ, ମୁଁ ଏଠି ଆଜି ରିପବ୍ଲିକ୍ ଡେ ସେଲିବ୍ରେସନ୍ କରୁଛି। ଏଥିପାଇଁ ଅରେଞ୍ଜ କଲର୍ର ଡ୍ରେସ୍ ପିନ୍ଧିଛି। ମୋ ପାଖରେ ଟ୍ରାଇ କଲର୍ ନଥିଲା, ଏଥିପାଇଁ ମୁଁ ଅରେଞ୍ଜ କଲର୍ ପିନ୍ଧିଛି। ଏଥିରେ ମୁଁ ଗୋଟିଏ ସଙ୍ଗ୍ ଆପଣମାନଙ୍କ ସମସ୍ତଙ୍କ ପାଇଁ ଡେଡିକେଟ୍ କରୁଛି। ସେଇ ସଙ୍ଗଟି ହେଲା, सुनो गौर से दुनिया वालों, बुरी नजर ना हमसे डालो, चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है जो तुम भी कहो। ଫ୍ରେଣ୍ଡସ୍, ଏବେ ଆମର ବଣଭୋଜି ଚାଲିଛି, ସେଥିପାଇଁ ମୁଁ କିଛି ଭିଡ଼ିଓ କ୍ଲିପ୍ସ ଆପଣଙ୍କ ପାଇଁ ଆଣିଛି। ଆମର କ'ଣ ହେଇଛି ନା, ଆମର କାଲିଠୁ ଗ୍ୟାସ୍ ସରିଯାଇଛି। ଆମେ ଭାବିଲୁ ଆମର ଡବଲ୍ ସିଲିଣ୍ଡର ଅଛି, ଆମେ ଭାବିଲୁ ଗୋଟେ ସିଲିଣ୍ଡର ଅଛି ଆଉ ଗୋଟେ ସିଲିଣ୍ଡର ଚାଲିଛି, ମାନେ ଗୋଟେ ସିଲିଣ୍ଡର ନୂଆ ଅଛି ଆଉ ଗୋଟେ ସିଲିଣ୍ଡର ଏବେ ଚାଲିଛି କୁକିଂ କରିବା ପାଇଁ। ବାକି ଦେଖିଲା ବେଳକୁ ଆମର 2ଟା ସିଲିଣ୍ଡର ଖାଲି ହୋଇଯାଇଛି। ସେଥିପାଇଁ ଆମର ଏବେ ଘର ବାହାରେ ଆମ୍ବ ଗଛ ଗୋଟେ ଅଛି, ସେଥିପାଇଁ ସେ ଆମ୍ବ କାଠରେ ଏବେ ଆମର ବାହାରେ ଚୁଲ୍ହା ଜଳା ହେଇକିନା ବଣଭୋଜି ଚାଲିଛି। ତାର ବି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି, ସେୟାର କରିବି, ଆଉ କ'ଣ କ'ଣ ରେସିପି ସବୁ ଆମ୍ବ ବଣଭୋଜିରେ ଚାଲିଛି ସେସବୁ ମଧ୍ୟ ଦେଖେଇବି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଘାଣ୍ଟ ତରକାରୀ ତିଆରି ହେଉଛି, ସବୁ ପରିବା ଦେଇକିନା, ତାପରେ ସେଠି ପାଳଙ୍ଗ ଶାଗ ଦେଇକିନା ଏଇ ଘାଣ୍ଟ ତରକାରୀ ତିଆରି। ଆଜିର ଭିଡ଼ିଓଟି ମୁଁ ବହୁତ ସର୍ଟରେ ଛାଡ଼ୁଛି। ପୁଣି ନୂଆ ଭିଡ଼ିଓ ଆଣିଲେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୁଁ କେତେ କୁକିଂ ରେସିପି ଛାଡ଼ିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ସେଗୁଡ଼ିକ ବହୁତ ସର୍ଟରେ ହେଉଛି ଆଉ ବହୁତ ଟେଷ୍ଟି ହେଉଛି କୁକିଂରେ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ କରନ୍ତୁ ବି ନିଜେ ଟ୍ରାଏ। ଆଉ ମୁଁ ଚାହୁଁଛି ଆପଣଙ୍କର ସପୋର୍ଟ। ଯଦି ଆପଣ ସପୋର୍ଟ କରିବେ, ମୁଁ ବହୁତ ବଢ଼ିଆ ବଢ଼ିଆ ଆଗକୁ ଭିଡ଼ିଓ ଆଣିବି। ଆଉ ସେଥିପାଇଁ ଆପଣଙ୍କର ନିହାତି ସପୋର୍ଟ ଦରକାର। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗିବ। ଆଉ ଥରେ ପୁଣି ଦେଖାହେବ। ନମସ୍କାର।